ଯାତ୍ରା ସଂଘ ମାଇକେଲ ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆପଣ ନାଁ ପରିଚୟ ଦିଅନ୍ତୁ।
ମୋ ନାଁ ମଧୁସ୍ମିତା ସାହୁ, ଆମ ଘର ଭୁବନେଶ୍ୱର ବରିମୁଣ୍ଡ।
ତ ଏ ବର୍ଷ କେଉଁ ପାର୍ଟିରେ କାର୍ଯ୍ୟରତ, ସେ ବିଷୟରେ ପ୍ରତିକ୍ରିୟା।
ଯାତ୍ରା ରାଜମହଲ।
ତ ରାଜମହଲ ନାଟକ କେତେ ନାଟକରେ ଆପଣ ଅଭିନୟ କରୁଛନ୍ତି, ସେ ବିଷୟରେ ପ୍ରତିକ୍ରିୟା।
6-7 ଖଣ୍ଡ ନାଟକରେ ଅଭିନୟ କରୁଛି।
ନାଟକ ନାଁ କୁହନ୍ତୁ।
ଏମିତି କେମିତି ହେଲା? ଭଲ ଝିଅ ଭାରି ଖରାପ। ରାତି ଅଳ୍ପ ସପନ ବେଶୀ।
ତ ଭଲ ଝିଅ ଭାରି ଖରାପ, କ'ଣ ସସ୍ପେନ୍ସ ଅଛି, ସେ ବିଷୟରେ ପ୍ରତିକ୍ରିୟା।
ଭଲ ଝିଅ ଭାରି ଖରାପ।
ତ ସସ୍ପେନ୍ସ କ'ଣ ଅଛି ନାଟକର? ସସ୍ପେନ୍ସ କ'ଣ ଅଛି?
ସସ୍ପେନ୍ସ ମାନେ ଗୋଟେ ଝିଅଟା ଉପରେ ନାଟକଟା ଯାଉଛି ଆଉ।
ଆଜ୍ଞା, ତ ଆଜିର ନାଟକ କ'ଣ ଅଛି, ସେ ବିଷୟରେ ପ୍ରତିକ୍ରିୟା।
ଆଜିର ନାଟକ ଖେଳ ଖେଳୁଛି ଉପରବାଲା।
ଖେଳ ଖେଳୁଛି ଉପରେ, କ'ଣ ସସ୍ପେନ୍ସ ଅଛି ନାଟକର? ଆଜିର ନାଟକ ଯେଉଁ ଅଛନ୍ତି, ସେ ବିଷୟରେ ପ୍ରତିକ୍ରିୟା।
ମାନେ ଖେଳ ଖେଳୁଛି ଉପରବାଲା ଗୋଟେ ନାରୀ ଚରିତ୍ର।
ଆଜ୍ଞା ଆଜ୍ଞା ତ ଆଜିର ଆପଣ ଯେଉଁ ଗେଟଅପ୍ରେ ଅଛନ୍ତି, ତ ସେ ବିଷୟରେ ପ୍ରତିକ୍ରିୟା, କେଉଁ ଗେଟଅପ୍ରେ ଆପଣ ଅଛନ୍ତି?
ନାଟକଟା। ମୋ ମା ରୋଲ୍ କରେ।
ତ ଆଜିର ନାଟକର ଗୋଟେ ଛୋଟ ଡାଇଲଗ ଦର୍ଶକମାନଙ୍କ ପାଇଁ, ଆଜିର ନାଟକର।
ଆଜିର ନାଟକ ହେଉଛି ଖେଳ ଖେଳୁଛି ଉପରବାଲା। ସେଇ ନାଟକର।
ହଁ, କଣ୍ଟିନ୍ୟୁ।
ଡାଇଲଗଟା ହେଉଛି, ଖୋଜୁଛି ବବ୍ରୁବାହନ ଅର୍ଜୁନକୁ ଖୋଜୁଛି, ଆଗରେ ପାଇଲା ମାତ୍ରେ ହାଣି ଟିକ୍ ଟିକ୍ କରିଦେବ।
ଆଉ ତ ଆଜି ହଁ, ଟିକେ କଣ୍ଟିନ୍ୟୁ। ତ ମ୍ୟାଡ଼ାମ୍, ଯାତ୍ରା ଆସିବାକୁ ଆପଣ କିଏ ପ୍ରେରଣା ଦେଇଥିଲେ, ସେ ବିଷୟରେ ପ୍ରତିକ୍ରିୟା।
ଆମ ବାପା।
ଯାତ୍ରା କ୍ୟାରିୟର କେତେ ବର୍ଷ, ସେ ବିଷୟରେ ପ୍ରତିକ୍ରିୟା।
ଯାତ୍ରା ପାର୍ଟି ହେଲା 15 ବର୍ଷ ହେଲା।
ତ ଏମିତି କେଉଁ ନାଟକ ଆପଣଙ୍କୁ ଆତ୍ମସନ୍ତୋଷ ଲାଗିଛି, ସେ ବିଷୟରେ ପ୍ରତିକ୍ରିୟା। କେଉଁ ନାଟକ ଆପଣଙ୍କୁ ଲୋକଲୋଚନ ଆଣିପାରିଛି, ସେ ବିଷୟରେ ପ୍ରତିକ୍ରିୟା।
ନାଟକ ଶାରଦା ଗଣନାଟ୍ୟ ଥିଲାବେଳେ ଗୋଟେ ନାଟକ ଦେଇଥିଲେ ରମେଶ ସାହୁ, ଉପେନ୍ଦ୍ର ଦାସ, ଅଚିହ୍ନା ସ୍ୱାମୀ।
ଅଚିହ୍ନା ସ୍ୱାମୀ ନାଟକ ଯାହାକୁ ଆପଣଙ୍କୁ ଲୋକଲୋଚନ ଆଣିପାରିଛି।
ଆଜ୍ଞା।
ସେ ଡାଇଲଗଟା ତ ସେଥିମଧ୍ୟରୁ ଗୋଟେ ଛୋଟ ଡାଇଲଗ, ସେ ଯେଉଁ ନାଟକର ଅଚିହ୍ନା ମଣିଷର ଗୋଟେ ଛୋଟ ଡାଇଲଗ ଦର୍ଶକମାନଙ୍କ ପାଇଁ।
ମାନେ ତାଙ୍କ ସ୍ୱାମୀଟା ହେଉଛି ମୁସଲମାନ, ସ୍ତ୍ରୀଟା ହେଉଛି ହିନ୍ଦୁ। ମାନେ ଲଭ୍ ମ୍ୟାରେଜ୍ କରିଛନ୍ତି, ଜାଣିନାହାନ୍ତି, ମାନେ ତା ସ୍ତ୍ରୀ ଜାଣିନି ଯେ ତା ସ୍ୱାମୀଟା ମାନେ ସେଠୁ ଗୋଟେ ପୁଅଟେ ହେଲା ପରେ ତାପରେ ଜାଣୁଛି।
ଆଜ୍ଞା ଆଜ୍ଞା ହଁ, ସେଥିରୁ ଛୋଟ ଡାଇଲଗ କିଛି ମନେ ଅଛି କି ଆପଣଙ୍କର?
ଆଜ୍ଞା।
ହଁ, ଟିକେ ଗୋଟେ ଡାଇଲଗ ଦିଅନ୍ତୁ।
ମାନେ ତାଙ୍କ ସ୍ତ୍ରୀଙ୍କଠୁ ତାଙ୍କ ପୁଅଟା ଛଡ଼େଇ ନେଇ ତାଙ୍କ ସ୍ୱାମୀ ପଳେଇ ଯାଉଛନ୍ତି। ତାଙ୍କ ସ୍ତ୍ରୀ ତାଙ୍କୁ କହୁଛନ୍ତି, ଶୁଣ ବାଦଲ, ଓରବ ଶେଖ ରହମନ ଆଜାଦ, ବୁଲବୁଲକୁ ଜାଗା ଛାଡ଼ି ନେଇଯିବା ଆଗରୁ ଜଣେ ହିନ୍ଦୁ ନାରୀର ଶେଷ କଥା ଶୁଣିଯାଅ। ଯେଉଁ ମଥାର ସିନ୍ଦୁର ପାଇଁ ତମେ ଆଜି ସାତପର ହେଇଯାଇଛ, ସେଇ ମଥାର ସିନ୍ଦୁର ଦେଇ ତମେ ଆଜି ପର୍ଯ୍ୟନ୍ତ ମୋ ପାଖରେ ସ୍ୱାମୀର ଭୂମିକା ଲିଭେଇ ଆସିଛ। ତମ ଭଳି ଗୋଟେ ଅଜଣା ଅଚିହ୍ନା ସ୍ୱାମୀକି ଆପଣେଇ ନେଇ ମୁଁ ବୁଲବୁଲକୁ ଜନ୍ମ ଦେଇଛି। ହେଲେ ଆଜି ଅନ୍ଧ ଆଇନ ବଳରେ ତମେ ବୁଲବୁଲକୁ ମୋ କୋଳରୁ ଛଡ଼େଇ ନେଇଯାଉଛ। ହେଲେ ମନେ ରଖ, ମୋ ମଥାର ସିନ୍ଦୁର ଯଦି ପବିତ୍ର ହୋଇଥାଏ, ବୁଲବୁଲ ଯଦି ମୋ ଛାତିରୁ କ୍ଷୀର ଖାଇଥାଏ, ସେ ନିଶ୍ଚୟ ମୋ କୋଳକୁ ଫେରି ଆସିବ। ଆଉ ସେଦିନ ତମେ ହିନ୍ଦୁ ମୁସଲମାନର ଭେଦଭାବ ଭୁଲି ମୋ ମଥାର ସିନ୍ଦୁରକୁ ସ୍ୱୀକାର କରିବ। ତା ନହେଲେ ସବୁଦିନ ପାଇଁ ତମର ପରିଚୟ ହୋଇଯିବ ତମେ ଗୋଟେ ଅଚିହ୍ନା ସ୍ୱାମୀ।
ଧନ୍ୟବାଦ। ତ ମ୍ୟାଡ଼ାମ୍, ଆପଣଙ୍କ ସ୍ୱାମୀ ବି ଏ ପାର୍ଟିରେ ଅଭିନୟ କରୁଛନ୍ତି। ତ ଆଟ୍ ଏ ଟାଇମ୍ କେମିତି ପାର୍ଟିରେ ଆଟେଣ୍ଡ ଆପଣ ଅଭିନୟ କରୁଛନ୍ତି ଷ୍ଟେଜ୍ ଉପରେ, ସେ ବିଷୟରେ କ'ଣ ପ୍ରତିକ୍ରିୟା ରଖିବେ?
ମାନେ ବୁଝିପାରିଲିନି।
ତ କଣ୍ଟିନ୍ୟୁ, ଆପଣ ଆଟ୍ ଏ ଟାଇମ୍ ତ ଦୁଇ ଜଣଯାକ ଆପଣ ଅଛନ୍ତି ଷ୍ଟେଜ୍ରେ, କେମିତି ଅଭିନୟ କରୁଛନ୍ତି, ସେ ବିଷୟରେ କ'ଣ ପ୍ରତିକ୍ରିୟା?
ଅଭିନୟ ମାନେ ତାଙ୍କ ସହିତ କେତେବେଳେ ସିଏ ମୋ ମା ପୁଅ, ମାନେ ମୋ ମା ତାଙ୍କ, ସିଏ ମୋ ପୁଅ ହେଉଛନ୍ତି।
ଆଜ୍ଞା, ଆଜ୍ଞା।
କେତେବେଳେ ସିଏ ମୋ ସ୍ୱାମୀ, ମୁଁ ତାଙ୍କ ସ୍ତ୍ରୀ।
କେମିତି ଆପଣ ଅଭିନୟ କରନ୍ତି ଷ୍ଟେଜ୍ ଉପରେ, ସେ ଯେଉଁ ଅନୁଭୂତି ସେ ବିଷୟରେ ପ୍ରତିକ୍ରିୟା।
ମାନେ ଅଭିନୟ ମାନେ ବୁଝିପାରିଲିନି।
ନା, ଅଭିନୟ କେମିତି କରନ୍ତି? ଆପଣଙ୍କ ସ୍ୱାମୀ ବି ଅଛନ୍ତି, କିନ୍ତୁ ରୋଲ୍ ପାଇଲା ବେଳେ କେମିତି କ'ଣ କରନ୍ତି? ନ୍ୟାଚୁରାଲ ଘରେ ବସି ଯେମିତି ରୋଲ୍, ସେଠି ଷ୍ଟେଜ୍ ଉପରେ କେମିତି କରନ୍ତି?
ଅଭିନୟଟା ହେଉଛି ଆମ ଫ୍ୟାମିଲି ଯାହା ସେଇଆ। ମାନେ ଧରକର ଆମେ ସ୍ୱାମୀ ସ୍ତ୍ରୀ।
ଆଜ୍ଞା ଆଜ୍ଞା
ଆମ ସ୍ୱାମୀ ମରିଗଲେ ଆମେ ବିଧବା ହେଇଯାଉଛୁ। ସେଇଟା ସେଠି ଭାବି ନେଉଛୁ କି ଆମ ସ୍ୱାମୀ, ଏଇଟା ବି ଆମେ ଅଭିନୟ କରୁଛୁ, ଆମକୁ ସେମିତି
କରିବାକୁ ପଡ଼ିବ। ଆଜ୍ଞା, ଚାକିରି କରିଛନ୍ତି, କରିବାକୁ ପଡ଼ିବ।
ଚାକିରି କରିଛୁ ମାନେ ଯାତ୍ରା ପାର୍ଟି ନିଶ୍ଚିତ ସେଇଭଳିଆ ଅଭିନୟଟା।
ଆଜ୍ଞା, କଣ୍ଟିନ୍ୟୁ କଣ୍ଟିନ୍ୟୁ। ତ ବିଶେଷ କରି ମାଇକେଲ ଭାଇ ଦର୍ଶକ ହିସାବରେ କ'ଣ ଶ୍ରେୟ ରଖିବେ, କ'ଣ ପ୍ରତିକ୍ରିୟା ରଖିବେ ମାଇକେଲ ଭାଇ କି, ସେ ବିଷୟରେ ପ୍ରତିକ୍ରିୟା।
ଆଜ୍ଞା, ଆମେ ଏତିକି ମାନେ ଗର୍ବ ଅନୁଭବ କରୁଛୁ, ମାନେ ମାଇକେଲ ଭାଇ ତାଙ୍କ ହାତ ଭାଙ୍ଗି ଯାଇଛି। ସେ ଯାତ୍ରା ରାଜମହଲକୁ ଆସିକିରି ଆମକୁ ମାନେ ବହୁତ ସାହାଯ୍ୟ ବି କରୁଛନ୍ତି, ମାନେ ସେଥିପାଇଁ ବହୁତ ବହୁତ ତାଙ୍କୁ ଧନ୍ୟବାଦ।
ସିଧାସଳଖ ଦେଖିପାରୁଛନ୍ତି ବାଙ୍କି ନିସ୍ତିପୁର ରାଜମହଲ କ୍ୟାମ୍ପରୁ ବାଙ୍କି ରିପୋର୍ଟର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।